ନମସ୍କାର ଦର୍ଶକ ବନ୍ଧୁ, ଆଜି ଖବର ନୁହେଁ, ପୁରା ଲାଇଭ ଭିଡିଓ ଦେଖିବା। ବର୍ତ୍ତମାନ ମା ଉତ୍ତରାୟଣୀଙ୍କ ପୀଠରେ ପୁରୀରୁ ଭୁବନେଶ୍ୱର ଗଲା ଭିତରେ ଏଇ ସାତଶଙ୍ଖ ଠାରେ ମା ଠାକୁରାଣୀ, ଯିଏକି ଉତ୍ତରାୟଣୀ ଠାକୁରାଣୀ, ଏଇଠି ଅବସ୍ଥିତ ଅଛନ୍ତି। ଆପଣମାନେ ଦେଖନ୍ତୁ, ଏଇ ମୋ ସାଇଡରେ ମାଙ୍କର ବର୍ତ୍ତମାନ ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି। ପାଖରେ ଅଛନ୍ତି ମା କନକ ଦୁର୍ଗା, ତା ପାଖରେ ବନ ଦୁର୍ଗା, ତାଙ୍କ ପାଖରେ ଯେ ସ୍ୱୟଂ ମା ଉତ୍ତରାୟଣୀ ଅଛନ୍ତି। ବର୍ତ୍ତମାନ ଭାଇନାଙ୍କର ତାଙ୍କର ଯିଏ ମୁଖ୍ୟ ସେବକ, ଯିଏ ତାଙ୍କର ଅହରହ ଯୋଉ ସେବା କରନ୍ତି ବା ତାଙ୍କର ପୂଜା ଅର୍ଚ୍ଚନା କରନ୍ତି, ମାଙ୍କର ସବୁ କିଛି ସିଏ ହିଁ କରନ୍ତି। ତାଙ୍କର ଭୋଗରାଗ ଠାରୁ ଆରମ୍ଭ କରି ତାଙ୍କର ସମସ୍ତ ପ୍ରକାର ନୀତିକାନ୍ତି ସିଏ ତାଙ୍କର ସମ୍ପାଦନ କରନ୍ତି। ଆଜି ସିଏ ମଧ୍ୟ ଆମ ସାମ୍ନାରେ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଭାଇନା ବର୍ତ୍ତମାନ ପୂଜା ଆରମ୍ଭ କରିଦେଲେଣି। ସାମ୍ନାରେ ମଧ୍ୟ ଭୋଗ ଥୁଆ ହେଇଛି। ଆଉ ଏଠାରେ କଣ ହୁଏ, ଯୋଉମାନେ ସବୁ ମନସ୍କାମନା ରଖିଥାନ୍ତି, ମନସ୍କାମନା ପୂରଣ ହେଲା ପରେ ହଉ ବା ମନସ୍କାମନା ପୂରଣ କରିବା ପାଇଁ ହଉ, ଏଠାରେ ସେଇ ଶ୍ରଦ୍ଧାଳୁ ମାନେ ଏଠାକୁ ଆସନ୍ତି ସେ ମାଙ୍କୁ ଦର୍ଶନ କରିବା ପାଇଁ। ଆଜି ମଧ୍ୟ ସେଇପରି ଗୋଟିଏ ଦିନ। ଆଜି ହଉଛି ଜୁନ 5 ତାରିଖ, ଅର୍ଥାତ୍ ବର୍ତ୍ତମାନ ସମୟ ପାଖାପାଖି 2ଟାରୁ 2:30। ପ୍ରବଳ ଖରା। ଏ ଗରମ ଖରା ଗରମରେ ମଧ୍ୟ ଏଇ ଶ୍ରଦ୍ଧାଳୁ ମାନେ ବର୍ତ୍ତମାନ ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି କେବଳ ମାଙ୍କର ଏଇ ଦର୍ଶନ କରିବା ପାଇଁ। ଦେଖୁଥିବେ, ତାଙ୍କର ଯିଏ ମୁଖ୍ୟ ପୂଜକ ଯିଏ ଭାଇନା ଥିଲେ, ବର୍ତ୍ତମାନ ସେ ପୂଜା କରିସାରିଲେଣି, ଭୋଗ ଲାଗି ସରିଲାଣି। ଆହୁରି ବି ଆଉ କେତେ ଜଣଙ୍କର ମଧ୍ୟ ବି ଅଛନ୍ତି, ଯିଏକି ବି ଆସିବେ, ୟା ପରେ ବି ପୂଜା ଅର୍ଚ୍ଚନା ବି ଚାଲିବ। ଦେଖନ୍ତୁ ଥରେ, ଯୋଉ ମା ହଉଛନ୍ତି ଏଠାରେ ଯିଏ ଅଛନ୍ତି ମା ଉତ୍ତରାୟଣୀ, ପୁରା ଏକଦମ ପ୍ରତ୍ୟକ୍ଷ ଠାକୁରାଣୀ। କାହିଁକି ନା ଏଠି ଏମିତି ବି ଲୋକ କଥା ଅଛି, ଯିଏକି ମାନେ ପୁରା କହିଲେ ମଧ୍ୟ ବି ପୁରା ମାକୁ ଡାକିଲେ ଦିନରେ ହଉ ବା ରାତିରେ ଡାକିଲେ ମା ଓ କରନ୍ତି। ତାହାର ମଧ୍ୟ ପ୍ରତ୍ୟକ୍ଷ ପ୍ରମାଣ ବି ରହିଛି। ଆପଣମାନଙ୍କ ସହିତ ମୁଁ ୟା ପୂର୍ବରୁ ଏଠି ତିନୋଟି ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି। ପ୍ରଥମେ ହେଉଛି ଯୋଉ ଶ୍ରଦ୍ଧାଳୁ ବା ଯୋଉ ଭକ୍ତମାନେ ଏଠାରେ ଧାଇଁ ଆସନ୍ତି ମାଙ୍କ ଉପରେ ବିଶ୍ୱାସ ରଖିକି, ପ୍ରଥମେ ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା। ଦ୍ୱିତୀୟରେ ଅଛନ୍ତି ଯିଏ ତ ମୁଖ୍ୟ ପୂଜକ ଯିଏ, ଆପଣ ଦେଖନ୍ତୁ ଏଇଠି ସେ ଯୋଉ ପୂଜକ ଯିଏ ଭାଇନା ଅଛନ୍ତି, ତାଙ୍କ ସହିତ ମଧ୍ୟ ଟିକେ ଆଲୋଚନା କରିବା, ପ୍ରକୃତରେ ମାଙ୍କର କଣ ସବୁ ନୀତି ନିୟମ ରହିଛି। ତାପରେ ଶେଷରେ ମୁଁ ମୋ ନିଜସ୍ୱ ମୋର ବ୍ୟକ୍ତିଗତ ମତ ଆପଣମାନଙ୍କୁ ଜଣାଇବି କି ଆଜିର ଯୋଉ ଟେମ୍ପରେଚର ଅଛି, ଯୋଉ ତାପମାତ୍ରା ବର୍ତ୍ତମାନ ଚାଲିଛି, ସକାଳେ ଆପଣମାନେ ଦେଖିଥିବେ ଓଡିଆ ନ୍ୟୁଜ ଆନାଲିସିସ ରେ ଏଇ ଟେମ୍ପରେଚର ବର୍ତ୍ତମାନ ମନସୁନ ବିଷୟରେ କହିଥିଲେ। ଏଇ ଯୋଉ ତାପମାତ୍ରା 40 ଡିଗ୍ରୀ ଟେମ୍ପରେଚରରେ ମଧ୍ୟ ଦେଖନ୍ତୁ, ପୁରା ସାରା ପାଖାପାଖି ବହୁତ ସାରା ଶ୍ରଦ୍ଧାଳୁ ଭକ୍ତମାନେ ଆସି ପହଞ୍ଚି ଯାଇଛନ୍ତି, କାହିଁକି ନା କେବଳ ମାଙ୍କର ସେ ଟିକେ ଆଶୀର୍ବାଦ ନେବା ପାଇଁ। ତେବେ ନିଶ୍ଚିତ ବନ୍ଧୁଗଣ, ଆମେ ଦେଖିବା, ଆଗକୁ ଯିବା। ଏଇ ଭିଡିଓରେ ମୁଁ ଆପଣମାନଙ୍କୁ ବାରମ୍ବାର କହୁଛି, ଦେଖନ୍ତୁ ପୁରା ସାମ୍ନାରେ ଏଇଠି ଦେଖନ୍ତୁ ଭୋଗ ଲାଗି ହୋଇଛି, ପୂଜା ବି ଚାଲିଛି। ପୂଜା ଏଠି ଆଜି ଦିନରେ ଶୁକ୍ରବାର ତିନି ଜଣ ତିନୋଟି ଗ୍ରୁପର ପୂଜା ଅର୍ଚ୍ଚନା ହଉଥିଲା। ପ୍ରଥମ ଗ୍ରୁପର ପାଖାପାଖି ପୂଜା ସରିଲାଣି। ଏଇଟା ଦେଖନ୍ତୁ, ଏପଟେ ଯିଏ ଅଛନ୍ତି ମା କନକ ଦୁର୍ଗା, ତାଙ୍କ ପାଖରେ ବସିଛନ୍ତି ମା ବନ ଦୁର୍ଗା। ତାପରେ ଏପଟେ ଅଛନ୍ତି ଡାହାଣ ପଟେ ମା ଉତ୍ତରାୟଣୀ, ଯାହାକୁ ଆମେ ତାଙ୍କରି ବିଷୟରେ କହୁଥିଲୁ। ଆଜି ସେଇ ମା ଉତ୍ତରାୟଣୀଙ୍କ ପୀଠରେ ଅଛୁ। ଏଠି ସାମ୍ନାରେ ଦେଖନ୍ତୁ କେତେ ସବୁ ଲୋକ ବି ସାମ୍ନାରେ ଅଛନ୍ତି। ଏ ସବୁ ଭକ୍ତ ଶ୍ରଦ୍ଧାଳୁ ମାନେ ଏଠାକୁ କେବଳ ଆସନ୍ତି କେବଳ ସେଇ ମାଙ୍କର ଟିକେ ଆଶୀର୍ବାଦ ଲାଭ କରିବା ପାଇଁ। ଦେଖନ୍ତୁ, ଏଇ ସବୁ ଜାଗାରେ ବର୍ତ୍ତମାନ ଭକ୍ତ ମାନଙ୍କର ଆଜି ଯୋଉମାନଙ୍କର ଥିଲା, ଯୋଉ ତିନୋଟି ଗ୍ରୁପ ଥିଲା ଏଇଠି, ସେମାନଙ୍କର ପ୍ରାୟ କାର୍ଯ୍ୟକ୍ରମ ବର୍ତ୍ତମାନ ଖାଇବା ପିଇବା ଆରମ୍ଭ ହେବାକୁ ଯାଉଛି। ଯୋଉ ପ୍ରସାଦ ବଣ୍ଟନ, ମୁଖ୍ୟତଃ ଏଠି ସବୁ ଯୋଉ ପ୍ରସାଦ ବଣ୍ଟନ ହୁଏ, ମାଙ୍କର ରୋଷେଇ ସରିଲା ପରେ ମାଙ୍କ ପାଖରେ ଲାଗି ହୁଏ। ଆଚ୍ଛା, ଆଉ ଗୋଟେ ବିଚିତ୍ର ଜିନିଷ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଠି ଯୋଉ ରୋଷେଇ ହଉଛି, ଏଇ ରୋଷେଇ ଜାଗାଟା ଦେଖନ୍ତୁ। ଏଇ ରୋଷେଇ ଜାଗାରେ ଯେତେବେଳେ ଆପଣ ତା ପାଖରେ ଗୋଟେ ଗଛର ଗୋଟେ ଏଟା ଗଣ୍ଡି, ମାନେ ଗଛର ମୂଳ ଗଛଟା ଆକ୍ଚୁଆଲି 1999 ମହାବାତ୍ୟାରେ ଏଇଟା ଭାଙ୍ଗି ଯାଇଥିଲା ଏଇ ଗଛଟି। ଏଇ ଗଛଟି ଭାଙ୍ଗି ଯିବା ପରେ କିନ୍ତୁ ତାର ଗୋଟିଏ ଅଂଶ ପୁରା, ମାନେ ଯୋଉଟା ଡାଳର ଗୋଟିଏ ଅଂଶ ଏଠାରେ ପଡି ରହିଥିଲା, ଯାହାକି ଏଠାରେ ଯୋଉ ସ୍ଥାନୀୟ ଯିଏ ବାସିନ୍ଦା ଯିଏ ମତେ କହୁଥିଲେ ଯେ ଗୋଟିଏ ଡାଳ ଏଠାରେ ପଡିକି ରହିଛି। ଆଉ ସେଇ ଡାଳଟି କାଳକ୍ରମେ ବଡ ହୋଇକି ବର୍ତ୍ତମାନ ସେ ଗୋଟେ ମହାଦ୍ରୁମରେ ପରିଣତ ହେଲାଣି। ଆଚ୍ଛା ଭାଇନା, ଏଇଟା ସେ ଡାଳ କଥା କହୁଥିଲେ ନା? ଏଇଟା ସେଇ ଯୋଉ ଭାଇନା, ଆମର ଯିଏ ପୂଜକ ଯିଏ ଅଛନ୍ତି ଭାଇନା, ଯିଏ ମତେ ଏଇ ଜଷ୍ଟ ଅଧଘଣ୍ଟା ତଳେ ଏଇ ବିଷୟରେ ଆଲୋଚନା ଆମେ କରୁଥିଲୁ। କାହିଁକି ନା ଏଇ ଯୋଉ ଗଛର ଯୋଉ ଡାଳଟା 1999 ମହାବାତ୍ୟାରେ ଏଇଟା ଭାଙ୍ଗି ଯାଇଥିଲା। କିନ୍ତୁ ଭାଙ୍ଗିଗଲା ପରେ ଏଇ ଡାଳରୁ ପୁଣି ଥରେ ଆହୁରି ଦେଖନ୍ତୁ ଗଛ ଉଠିଛି, ଚେର ଉଠି ପୁଣି ଆଉ ଥରେ ବି ଗଛ ବି ହେଇଛି। ବହୁତ ସୁନ୍ଦର, ମାନେ ଏଇ ଜାଗାଟା ପୁରା ଯୋଉ ଚାରିପଟ ପୁରା ସବୁଜିମାରେ ଜଙ୍ଗଲ ଗଛ ପତ୍ର ସବୁ ପରିପୂର୍ଣ୍ଣ। ଏ ଦେଖନ୍ତୁ, ବର୍ତ୍ତମାନ ରୋଷେଇ ବି ଚାଲିଛି। ଗୋଟେ ଗ୍ରୁପର ରୋଷେଇ ସରିବାକୁ ଗଲାଣି, ପାଖାପାଖି ଆଉ ଅଳ୍ପ ସମୟ ଭିତରେ ସରିଯିବ। ଏଠି କିନ୍ତୁ ଆଇଁଷ ରୋଷେଇ ହୁଏ, ମାଛ। ଆଉ ମାଙ୍କ ପାଖରେ ଯାହା ଯାହା ଯୋଉ ମନସ୍କାମନା, ଯୋଉ ଭକ୍ତ ମାନଙ୍କର ଯାହା ସବୁ ଥାଏ ମନସ୍କାମନା, ତାହା ହିଁ ପୂରଣ ଏଠାରେ ହଉଥାଏ। ଆଉ ସେମାନେ ସହିତ ମାଛ ଭୋଗ କରନ୍ତି, ଆଉ ତା ସହିତ ଅନ୍ୟାନ୍ୟ ଯୋଉ ଆଇଟମ ଅଛି, ଭାତ, ଡାଲି, ଖଟା, କ୍ଷୀରି, ଏଇଭଳିଆ ସବୁ ହୁଏ। ଆଉ ୟାର ଗୋଟେ ମୁଖ୍ୟ ବିଶେଷତ୍ୱ ହଉଛି ଯୋଉଟା କି ଆମର ଦେଖିଥିବେ ଯୋଉଟା କ୍ଷୀରି ଭୋଗଟା, କ୍ଷୀରି ଦାନଟାକୁ ଯାଉ କୁହାଯାଏ।
ଯାଉ ଏଠାରେ ଭୋଗ କରାଯାଏ। ଯାଉରେ ଯୋଉଟା କି ମାନେ ସେଠି ଅଲଗା ପ୍ରକାର ଲାଗେ। ନର୍ମାଲି ଆମେ ଯୋଉଟା କ୍ଷୀରି ଭୋଗ କରୁ, ସେ ଠାକୁରାଣୀ ପାଖରେ ସେଟା କ୍ଷୀରି ଭୋଗ ହୁଏନି, ସେଟା ଯାଉ ଭୋଗ ହୁଏ। ଠିକ ଅଛି, ତାପରେ ଚାଲନ୍ତୁ ଦେଖିବା ଆଜି କେତେ ପ୍ରକାର ସବୁ ଲୋକ ବି ସାମିଲ ହେଇଛନ୍ତି। ବହୁତ ଭକ୍ତମାନଙ୍କର, ବହୁ ଭକ୍ତମାନେ ଏଠାରେ ବି ସାମିଲ ହେଇଛନ୍ତି। ତଥାପି ଏଇ ଯୋଉ ଟେମ୍ପରେଚର, ସେଇଟା ସବୁଠୁ ବିଶେଷ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଦେଖନ୍ତୁ, ସମୟ ପାଖାପାଖି 2ଟା ବାଜିଗଲା, ତଥାପି ଭକ୍ତ ଶ୍ରଦ୍ଧାଳୁଙ୍କର ପୁରା ଲାଗି ରହିଛି, ଗହଳି ଚହଳ ଲାଗି ରହିଛି। ଆଜି ହଉଛି ଶୁକ୍ରବାର, ତେଣୁ ଏଇ ଶୁକ୍ରବାରରେ ତଥାପି ମଧ୍ୟ ଆଜି ହଉଛି ବାର, ଯୋଉଟା ଆଇଁଷ ବାରରେ ଠାକୁରାଣୀଙ୍କ ପାଖରେ ଏଇ ଯୋଉ ଭୋଗ ହେଇଛି, ପ୍ରାୟ ତିନୋଟି ଗ୍ରୁପରେ ଏଇଠି ଭୋଗ ହେଇଛି। ଦେଖୁଥିବେ, ତାଙ୍କର ଯିଏ ଅଛନ୍ତି, ମାଙ୍କର ଯିଏ ପୂଜକ ଯିଏ ଅଛନ୍ତି, ସେ ପୂଜା କରୁଛନ୍ତି। ପୂଜା ସରିଲାଣି, ପୁଣି ଦେଖିବା ଆଗକୁ ଯିବା। ବାହାରେ ଦେଖନ୍ତୁ କେତେ ସବୁ ଅଛନ୍ତି। ସୋ ଭକ୍ତ ସଦା ଗୋଟେ ବିଶ୍ୱାସ, ତାଙ୍କର ମନସ୍କାମନା, ଯୋଉମାନଙ୍କର ମନସ୍କାମନା ଏଠି ପୂର୍ଣ୍ଣ ହୁଏ, ମନସ୍କାମନା ପୂର୍ଣ୍ଣ ହେଲା ପରେ ସେମାନେ ଗୋଟେ ଯୋଉଟା ଭୋଗ ଲାଗି କରନ୍ତି ଏଠାରେ ମହାପ୍ରଭୁ। ଏପରି ପୁରୀରୁ ମଧ୍ୟ ମହାପ୍ରସାଦ ଆସେ ଏଠାରେ, ମାଙ୍କ ପାଖରେ ଏଠି ପୂଜା ଅର୍ଚ୍ଚନା ବି କରାଯାଏ। ଆଉ ଏଠି ବି ଦେଖୁଥିବେ ସବୁ ଭକ୍ତମାନେ କେତେ ଗହଳି ବି ଅଛନ୍ତି। ଏଇ ଟେମ୍ପରେଚର ବି ସେମାନେ ଆସନ୍ତି ଏଠି ପୂଜା ଅର୍ଚ୍ଚନା କରିବା ପାଇଁ। ଦେଖୁଥିବେ, ଯୋଉମାନଙ୍କର ମାନସିକ ଧାରୀ, ଯିଏ ମାନସିକ ଧାରଣ କରନ୍ତି ବା ମାନସିକ ପାଇଲା ପରେ, ମାନେ ମାନସିକ ଯୋଉଟା ଧାରଣ କଲେ ସଫଳ ହେଇସାରିଲା ପରେ ସେ କଣ ହୁଏ?
ପୁରୀ ରଜାଙ୍କର।
ନିଶ୍ଚିତ ଭାବେ ଆମର ଯିଏ ଭାଇନା ବର୍ତ୍ତମାନ ଗୋଟେ ଭଲ କିଛି ଗୋଟେ କଥା କହିବାକୁ ଯାଉଛନ୍ତି।
ଜଗନ୍ନାଥ ମନ୍ଦିର ପୁରୀ ରଜାଙ୍କର ଉତ୍ତର ଦ୍ୱାର ଠାକୁରାଣୀ। ଉତ୍ତର ଦ୍ୱାରରେ ଏ ଠାକୁରାଣୀଙ୍କର ମାନେ ଆବିର୍ଭାବ। ଜଗନ୍ନାଥ ମନ୍ଦିରରେ ଉତ୍ତର ଦ୍ୱାରେ ଅଛନ୍ତି। ଇଏ ହେଲେ ରଜାଙ୍କର ରାଣୀ ପୂଜା କରୁଥିବାରୁ ଆଙ୍କ ନାଁ ଉତ୍ତରାୟଣୀ।
ଉତ୍ତରାୟଣୀ ମାନେ ଉତ୍ତର ଦିଗକୁ
ମୁହଁ ଅଛି, ଆଉ ରାଣୀଙ୍କୁ ପୂଜା କରୁଥିବାରୁ ଆଙ୍କ ନାଁ ଉତ୍ତରାୟଣୀ। ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଭାଇନା। ଯୋଉଟା କହିଲେ ବହୁତ ମାନେ ଗୋଟେ ମୁଖ୍ୟ ପ୍ରସଙ୍ଗ ଏତିକି ଉଠେଇଲେ ଯେ ଠାକୁରାଣୀ ଯୋଉ ପୁରୀ ରଜା ଯେତେବେଳେ ଆକୁ ପ୍ରତିଷ୍ଠା କରିଥିଲେ, ଠାକୁରାଣୀ ଯେହେତୁ ଉତ୍ତର ଦିଗକୁ ମୁହଁ କରୁଥିଲେ, ତାଙ୍କୁ ସେଥିପାଇଁ କୁହାଗଲା ଉତ୍ତରାୟଣୀ। ତେବେ ଦେଖନ୍ତୁ, ବର୍ତ୍ତମାନ ଆମର ଯୋଉ ଭାଇନା ଯୋଉ ରୋଷେଇ ବର୍ତ୍ତମାନ କାର୍ଯ୍ୟକ୍ରମ ବି ଚାଲିଛି, ଆମର ଯିଏ ମୁଖ୍ୟ ରୋଷେଇ ଅଛନ୍ତି ସେ ବି ଆମର ଭାଇନା, ସେ ଜଣେ ପୂଜକ, ତାଙ୍କଠୁ ବୁଝିବା। ଭାଇନା, ଆଜି ସବୁ କଣ ପୂଜା ସବୁ ଭୋଗରାଗ ସବୁ ଚାଲିଛି?
ଏଠି ତ ବେସିକାଲି ମାଛ ଚୁଙ୍ଗୁଡି ଉପରେ ମେଜର ଆଇଟମ ସବୁ ରହେ। ଆଉ କିଛି ଏଠିକି ଆଲାଉ ନାହିଁ। ମାଛ ଚୁଙ୍ଗୁଡି ଉପରେ ଆପଣ ଯାହା ନନଭେଜ ରେ କରିପାରିବେ। ଆଉ
ଆଚ୍ଛା, ଆଉ ମଟନ ଚିକେନ ସେ ସବୁ ନାହିଁ, କେବଳ ମାଛ? ଆଚ୍ଛା, ମାଛ ଆଉ ଇଏ।
ଯେହେତୁ ପଶୁ ହତ୍ୟା ନେଇକି ଗଭର୍ଣ୍ଣମେଣ୍ଟର 144 ଏଠି ବଳବତ୍ତର ଅଛି।
କିନ୍ତୁ ଆଗରୁ ହଉଥିଲା?
ହଁ, ଆଗରୁ ତ ଏଠି ଭାସୁଥିଲା।
ଆଗରୁ ହଉଥିଲା, କିନ୍ତୁ ଏବେ ସେଟା କାଳକ୍ରମେ ସରକାରଙ୍କ ତରଫରୁ ବ୍ୟାନ କରାଯାଇଛି, ନୁହେଁ କି? ଆଚ୍ଛା, ଆଜି କଣ କଣ ସବୁ ଆଇଟମ ହେଇଛି?
ଆଜି ରହିଛି ମୁଢି ଘାଣ୍ଟ ରହିଛି।
ଦେଖେଇଲେ, ଏଇଟା କଣ ବର୍ତ୍ତମାନ କରେଇରେ?
ଏବେ ଏଇଟା ମାଛ ଛଣା ଚାଲିଛି। ମାଛ ବେସର ପାଇଁ, ଘାଣ୍ଟ ବେସର ପାଇଁ ଚାଲିଛି। ସେପଟେ ଘାଣ୍ଟ ରହିଛି, ସବୁ ପ୍ରକାର ପରିବା, କଦଳୀ, ପୋଟଳ, ଆଳୁ, ଜହ୍ନି ରହିକି ମାଛ ଛିଞ୍ଚଡା ରହୁଛି, ଫାଳ ବୁଟ ଦିଆଯାଏ ସେଇଟା।
ଫାଳ ବୁଟ ଦେଇ ମାଛ ଛିଞ୍ଚଡା।
ଛିଞ୍ଚଡା ରହୁଛି। ସେଥିରେ ବେସିକାଲି ମାଛର ମୁଣ୍ଡ ଲାଞ୍ଜ ରହିବ।
କୋଉଟା ଛିଞ୍ଚଡାରେ?
ଛିଞ୍ଚଡାରେ ରହିବ, ହଁ।
ମୁଣ୍ଡ ଆଉ ଲାଞ୍ଜ
ଆଉ ପେଟି ପିସ୍ ବାକି ସବୁ ଏଥିରେ ଆଡ ହବ ବେସରରେ।
ହୁଁ ହୁଁ ହୁଁ
ଆଉ ରହିଲା ମସରୁମ ରହିଲା।
ମସରୁମ କୋଉଟା ଏଇଟା ହେଇଛି ନା?
ଆଜ୍ଞା, ଏ ଏ ସବୁ ଓଭର ହେଇଗଲାଣି, ଏବେ ଭୋଗ ପାଇଁ ଯିବ।
ଏଇଗୁଡା ସବୁ ସରିଗଲାଣି ବୋଧେ, ନୁହଁ କି?
ସେଇଟା ଭେଜ ଛିଞ୍ଚଡାଟା ରହିଲା, ସେଥିରେ ସବୁ ପ୍ରକାର ପରିବା ଆଉ ଇଏ ରହିଛି ଭେଜ ଛିଞ୍ଚଡା। ଆଉ ଏଇଟା ପନିର ରହିଲା। ଏଇଟା ଅଳ୍ପ ଆଇଟମ ଅଛି। ଆଉ ଏଇଟା ଆମ୍ବ ଖଟା ରହିଲା। ଦେଶୀ ଆମ୍ବର ଖଟା।
ଆଚ୍ଛା ଭାଇନା, ଆପଣ ଏଇଟା କେତେ ଦିନ ହବ ଆପଣ ଏଇ ସବୁ ଏଇ ପୂଜା କରିବା ବା ଭୋଗ ତିଆରି କରିବା କେତେ ବର୍ଷ ହେଲା?
ଏଥର ଆମେ 15-16 ବର୍ଷ ହବ ଲିପ୍ତ ଅଛୁ।
15-16 ବର୍ଷ ହେଲାଣି।
ଆମର ତ ବଂଶ
ଦେଖୁଥିବେ, ଭାଇନାଙ୍କ ଯୋଉଟା କହୁଥିଲେ, 15-16 ବର୍ଷ ହବ ସେ ଏଇ ମାଙ୍କ ସେବାରେ ହିଁ ଅଛନ୍ତି। ମାନେ ତାଙ୍କ ପୂର୍ବ ପୁରୁଷ ଯିଏକି ତାଙ୍କର ବାପା, ଆପଣଙ୍କର ବାପା ଜେଜେବାପା ମଧ୍ୟ କରୁଥିବେ।
ଆଜ୍ଞା, ତାଙ୍କ ପୂର୍ବ ପୁରୁଷରୁ ବି ଅଛି।
ମାନେ ତାଙ୍କ ପୂର୍ବ ପୁରୁଷ, ମାନେ ଠାକୁରାଣୀ ଯେବେଠାରୁ ଏଠାରେ ଆବିର୍ଭାବ ହେଇଛନ୍ତି ବା ତାଙ୍କୁ ଯେବେଠାରୁ ପ୍ରତିଷ୍ଠା କରାଯାଇଛି, ସେବେଠାରୁ ଠାକୁରାଣୀଙ୍କ ପ୍ରତି ଯୋଉ ତାଙ୍କର ଯୋଉ ସେବା, ତାଙ୍କର ଏଇ ଯୋଉ ଭାଇନାଙ୍କର ତାଙ୍କ ପୂର୍ବ ପୁରୁଷ ଠାରୁ ଆରମ୍ଭ କରି ତାଙ୍କର ବାପା ଜେଜେବାପା ସେଇ ଅମଳରୁ ଚାଲି ଆସିଛି ପୂଜା, ନୁହଁ କି?
କୌଳିକ ବୃତ୍ତି ଭାବେ ଏଇଟା କୌଳିକ ବୃତ୍ତି ଭାବେ ଏଇଟାକୁ ଆମେ ଆପଣେଇଛୁ ଆଉ କାଳ କାଳରୁ ଏଇଟା ରହି ଆସିଛି।
ଆଚ୍ଛା ଭାଇନା, ଏଇ ଯୋଉ ଆପଣ ଏଇ ଯୋଉ ବୃତ୍ତିଟା ଯୋଉ କରିଛନ୍ତି, ଯୋଉ କାମ, ମାଙ୍କର ଯୋଉ ସେବା କରୁଛନ୍ତି, ଏଥିରେ ଆପଣଙ୍କୁ କଣ କିଛି ସରକାରଙ୍କ ତରଫରୁ କିଛି ପ୍ରାପ୍ୟ ମିଳେ ନା ନାଇଁ, ଆପଣ ଏମିତି ସ୍ୱଇଚ୍ଛାରେ ମାନେ ଖୁସିରେ କରନ୍ତି?
ନାଇଁ, ସରକାରୀ ପାଉଣା କିଛି ଏଠି ଲାଗୁ ହେଇପାରିନାହିଁ। ବାକି ଏଣ୍ଡାମେଣ୍ଟ ଅଣ୍ଡରରେ ଅଛି, କିନ୍ତୁ ସରକାରୀ ପାଉଣା କିଛି ଲାଗୁ ହେଇପାରିନାହିଁ। ଆଉ ତ ଏଠି ଆମର ଏଠି ଯାହା ଇନକମ ରହିଲା, ମାଙ୍କ ପୂଜା ସେବା ଦକ୍ଷିଣ ଆକାରରେ ଯାହା ରହିଲା, ସେଇଟା ଆମର ଦୈନିକ ବୃତ୍ତି ଆଉ।
ଆଚ୍ଛା, ଆଉ ଗୋଟେ କଥା ଭାଇନା, ପ୍ରତ୍ୟେକ ଦିନ ତ ଏଠି ଯୋଉ ବାର ଅନୁସାରେ ବୁଧ, ଶୁକ୍ର ଆଉ ରବିବାର, ଏଇ 3 ଦିନ ଟିକେ ବେଶୀ ଗହଳି ରହୁଥିବ, ଯାହା ମୁଁ ଅନୁମାନ କରୁଛି।
ଆଜ୍ଞା।
ଆଉ ସେତିକି ଛାଡ଼ିଦେଲେ ବାକି ଅନ୍ୟ କୋଉ ଦିନ ମାନଙ୍କରେ ସବୁ ଲୋକ?
ମଙ୍ଗଳବାର, ଶନିବାର, ଯେହେତୁ ମଙ୍ଗଳା ମାଙ୍କର ବାର ସେଗୁଡା, ଯୋଉମାନେ ସବୁ ମଙ୍ଗଳବାର ଓଷା କରନ୍ତି, ଶନିବାର ଓଷା କରନ୍ତି, ଯେହେତୁ ଉତ୍ତରାୟଣୀ ହେଲେ ପରମ ବୈଷ୍ଣବୀ, ତ ସେମାନେ ଏଠିକୁ ମଙ୍ଗଳବାର, ଶନିବାର ପୁରା ଆସନ୍ତି, ସନ୍ଧ୍ୟା ସକାଳରେ ଗହଳି ରହେ ଭକ୍ତଙ୍କର। ସୋମବାର ବି ରହେ।
ବାସ୍, ଯେମିତି ଶୁଣୁଥିଲେ, ବିଶେଷ କରି ଯୋଉ ଆମିଷ ବାର ଦିନ। ଆଚ୍ଛା, ଆଉ ଗୋଟେ କଥା, ମାଙ୍କର ଯୋଉ ମାନେ ଯୋଉ କିଛିଟା ଗୋଟେ ଚମତ୍କାର, ଯୋଉ ଚମତ୍କାର ଜିନିଷ କିଛିଟା ରହିଛି, ଯୋଉଥିପାଇଁ ଏ ଭକ୍ତ ଆଉ ଠାକୁରଙ୍କ ଯୋଉ ମାଙ୍କ ମଧ୍ୟରେ ଯୋଉ ସମ୍ପର୍କଟା ରହିଛି ବହୁତ, ମାନେ ଧୀରେ ଧୀରେ, କାରଣ ଗୋଟେ ବିଶ୍ୱାସ, ଏଇଟା ଗୋଟେ ଭକ୍ତଙ୍କ ମାଙ୍କ ଗୋଟେ ବିଶ୍ୱାସ, କାରଣ ମା ଏଠି ପ୍ରତ୍ୟକ୍ଷ ଠାକୁରାଣୀ ବୋଲି ଯୋଉଟାକୁ ଆମେ ଶୁଣାଯାଉଛୁ ବା ଆପଣ ମାନେ କହୁଛନ୍ତି, ଶ୍ରଦ୍ଧାଳୁ ମଧ୍ୟ ଯୋଉମାନେ ବି ଆସିଛନ୍ତି ସେମାନେ ମଧ୍ୟ ସେଇ କଥା କହୁଛନ୍ତି ଯେ ଏଠାରେ
ଭକ୍ତ, ପ୍ରତ୍ୟକ୍ଷ ଠାକୁରାଣୀ। କୁହନ୍ତି କି ବିପଦରେ ପଡିଲେ ଡାକିଲେ ମା ଓ କରନ୍ତି ସେମାନଙ୍କୁ।
ଡାକିଲେ ଓ କରନ୍ତି, ମାନେ ୟାର ବି ଅନେକ ବି ପ୍ରମାଣ ବି ରହିଛି, ନୁହେଁ କି?
ପ୍ରମାଣ ବି ରହିଛି।
ଆଚ୍ଛା।
ତ ମୁଁ କହୁଛି ଆପଣଙ୍କୁ, ଅଷ୍ଟାଦଶ ଖ୍ରୀଷ୍ଟାବ୍ଦୀରେ ଯେତେବେଳେ ଆମ ଜେଜେବାପାଙ୍କ ଜେଜେବାପା, ତ ଇଏ ସବୁ ବଣ ଜଙ୍ଗଲରେ ଆଚ୍ଛାଦିତ ଥିଲା ଏ ଚତୁଃପାର୍ଶ୍ୱ। ତ ଏଠୁ ଆମ ଘର ରହିଲାଣି 1.5 କିଲୋମିଟର ଭଳିଆ। ତ ସେ ରାତି 11-12ରେ ଯେତେବେଳେ ଏଠୁ ଯାଆନ୍ତି, ସେତେବେଳେ ତ ଆଲୋକର କିଛି ବ୍ୟବସ୍ଥା ଏତେ ନଥାଏ। ଆଉ ସେ ଯେତେବେଳେ ଯାଆନ୍ତି ତ ବାଘ ଭାଲୁ ସବୁ ଜଙ୍ଗଲ ଏରିଆ ତ ଥାଆନ୍ତି। ତ ସେମାନଙ୍କର ସେ କହିବା ଥିଲା ସେତେବେଳେ
ମାନେ ଜଙ୍ଗଲ ଏରିଆ ମାନେ ଏଇ ଯୋଉ ମନ୍ଦିର ଯୋଉ ପାଖ ଏଇ ସବୁ ଗୁଡା, ଏ ମାନେ ଅତୀତରେ, ତାମାନେ ଦର୍ଶକ ବନ୍ଧୁ, ଅତୀତରେ ଏସବୁ ପୁରା ଜଙ୍ଗଲରେ ପରିପୂର୍ଣ୍ଣ ଥିଲା।
ପରିସର ଏବେ ଯାହା ହେଇଛି ଆଜ୍ଞା।
ମାନେ ଚିନ୍ତା କରନ୍ତୁ, ଏଇ ଜଙ୍ଗଲ ଭିତରେ ଯାହାକି ଯୋଉ ସ୍ଥାନୀୟ ଲୋକ, ସ୍ଥାନୀୟ ଭାଇନା ଯିଏ କହିବା କଥା, ଏଠି ଅତୀତରେ ବାଘ ଭାଲୁ ସବୁ ଅନେକ ହିଂସ୍ର ଜନ୍ତୁ ମାନଙ୍କର ଏଠି ଆଡାସ୍ଥଳୀ ଥିଲା। ତାରି ଭିତରେ ଏଇ ବନ୍ୟଜନ୍ତୁଙ୍କ ଘେରା ବା ଜଙ୍ଗଲ ଭିତରେ ମାଙ୍କର ଏଠି ଆବିର୍ଭାବ ହବା ବା ପୁରୀ ଗଜପତି ମହାରାଜ, ଆଚ୍ଛା ଭାଇନା, ପୁରୀ ଗଜପତି ମହାରାଜ ତାକୁ ଆଉ ପ୍ରତିଷ୍ଠା କରିଥିଲେ ନା?
ଦିବ୍ୟ ଗଜପତି ନାହିଁ।
ଦିବ୍ୟ ସିଂହ ଦେବ। ଆଚ୍ଛା। ଗଜପତି କରିଥିଲେ, ପୁରୀ ଗଜପତି। ହଁ, ଠିକ ଅଛି, ହଁ, କ୍ଷମା କରିବେ, ପୁରୀ ଗଜପତି ମହାରାଜ ତାକୁ ପ୍ରତିଷ୍ଠା କରିଥିଲେ। ସେଇ ସମୟରୁ ଚିନ୍ତା କରନ୍ତୁ ଆଜି ପର୍ଯ୍ୟନ୍ତ। ଏବେ ତ ବହୁତ କିଛି ଡେଭଲପ ହେଇଗଲାଣି, ମାନେ ଦେଖୁଥିବେ ଚାରିଆଡେ ମାଙ୍କର ବିଲ୍ଡିଂ ହେଇଗଲାଣି, କିନ୍ତୁ ଅତୀତରେ ଏସବୁ ଜିନିଷ ନଥିଲା। ବହୁତ ଯାହା ହଉ କଷ୍ଟ କଲା ପରେ ଖର୍ଚ୍ଚ ବି ହେଇଛି ଏଥିରେ, କିନ୍ତୁ ସରକାରୀ ସହାୟତା କିଛି ବି ମିଳିନାହିଁ। ଯାହା ଏଠାରେ ଭାଇନା, ଏତେ ସରକାରୀ ସହାୟତା କିଛି ନାହିଁ, ସବୁ ଜଜମାନଙ୍କ ସହାୟତା।
ଭକ୍ତମାନଙ୍କ ଦାନ।
କିନ୍ତୁ ବର୍ତ୍ତମାନ ଯାଏ ମଧ୍ୟ ଓଡିଶା ସରକାରଙ୍କ ତରଫରୁ କୌଣସି ଟଙ୍କାଟିଏ ବି ଏଥିରେ ସହଯୋଗ ବି ମିଳିନାହିଁ। ଏବେ ଶେଷ ଥର ପାଇଁ ବୋଧହୁଏ ବାହାର ପିଣ୍ଡିଟା କରିବା ପାଇଁ କିଛି ଏବେ ଏଇ ଯୋଉଟା ଦେଖୁଥିବେ ନୂଆ ଯୋଉ ବିଲ୍ଡିଂ ତିଆରି ହଉଛି, ଦୀର୍ଘ ବର୍ଷ ପରେ ପ୍ରଥମ ଥର ପାଇଁ ବୋଧେ ସ୍ୱଳ୍ପ କିଛି ପରିମାଣର ଅନୁଦାନ ଏଠି ମିଳିଛି, ନହେଲେ ଏଥିପାଇଁ କୌଣସି ପ୍ରକାର ସରକାରୀ ସହାୟତା ଆଜି ପର୍ଯ୍ୟନ୍ତ ମିଳିପାରି ନାହିଁ। ତେବେ ଭାଇନା, ବହୁତ ବହୁତ ଧନ୍ୟବାଦ। ଯାଉ ଆମେ ଆପଣଙ୍କର ମୋର ଆମର କଷ୍ଟ ମାନେ ଲୋକମାନଙ୍କୁ ଜଣାଇଲେ ଆପଣଙ୍କ ବିଷୟରେ, ସେଥିପାଇଁ ଅନେକ ଅନେକ ଧନ୍ୟବାଦ। ଠିକ ଅଛି। ବର୍ତ୍ତମାନ ଆରମ୍ଭ ହେଲା ପ୍ରସାଦ ସେବନ। ପ୍ରସାଦ କି ପ୍ରସାଦ ସେବନ। ଆଇଟମ୍ ହେଇଛି ଭାତ, ଡାଲମା, ତା ସାଙ୍ଗରେ ଗୋଟେ ମାଛ।
ଆପଣ ଖାଇଦେଲେ, ଝିଅ ରହିଗଲା, ମ୍ୟାଡ଼ାମ ରହିଗଲା।
ଆଉ ଅଛି ଖଟା। ପ୍ରବଳ ଗରମ, ମାନେ ଟେମ୍ପରେଚର ପାଖାପାଖି 40 ପାଖ 40 ନୁହଁ, କିନ୍ତୁ ହ୍ୟୁମିଡ଼ିଟି ଏତେ ଲାଗୁଛି, ଖାଇବା ପୁରା ଅସମ୍ଭବ ହେଇଯାଉଛି ପୁରା। ଟାଇମ୍ 3ଟା ପରେ। ଦେଖନ୍ତୁ, ଏଇଟା ଗୋଟେ ଭକ୍ତ ଆଉ ଭଗବାନଙ୍କର ଗୋଟେ, ଯେଉଁମାନେ ସବୁ ମାନସିକ ଧାରି ଏଠିକି ଆସନ୍ତି, ତାଙ୍କର ମାନସିକ ଯେତେବେଳେ ପୂର୍ଣ୍ଣ ହୁଏ, ମାନେ ଯେତେବେଳେ ସଫଳ ହେଇଯାଏ, ବା ଯେଉଁମାନେ ବି ଏମିତି ବି ଅନେକ ଭକ୍ତ ଅଛନ୍ତି ଯିଏ ସବୁ ମାନସିକ କରିବା ପାଇଁ ବି ଆସନ୍ତି। କେତେକ ଅଛନ୍ତି ମାନେ ମାନସିକ କରନ୍ତି, ସେ ସମୟରେ ବି ମଧ୍ୟ ମାଆଙ୍କ ପାଖରେ ଭୋଗରାଗ କରନ୍ତି, ଯେଉଁଟାକି ପ୍ରସାଦ ସେବନ ବର୍ତ୍ତମାନ ଯେଉଁଟା ଆମେ କରୁଛୁ ଆଜି। କିନ୍ତୁ ମୁଁ ଯେଉଁ ନିମନ୍ତ୍ରିତ ହେଇଛି ଯେଉଁ ଯାହାଙ୍କ ପାଇଁ, ତାଙ୍କ ପାଖରେ ଏଇଟା ହେଉଛି ମାନେ ତାଙ୍କର ଗୋଟେ କିଛି ଗୋଟେ ମାନସିକ ଥିଲା, ଯେଉଁଟା ଯାଚେଙ୍ଗାଟା ତାଙ୍କର ହେଇଛି, ସେଇଥିପାଇଁ ଆଜି ସେ ମାଆଙ୍କ ପୀଠରେ ଗୋଟେ କରିଛନ୍ତି ଭୋଗରାଗ। ଦେଖୁଥିବେ, ମୋ ପାଖରେ ସବୁ ବସିଛନ୍ତି, ଏପଟେ ବହୁତ ଲୋକ ବି ଅଛନ୍ତି ସବୁ। ଏଟା ପ୍ରାୟ
କ'ଣ?
ଏଇଟା ଆପଣମାନଙ୍କୁ ପୂର୍ବରୁ ମୁଁ କହୁଥିଲି, ଏଇଟା ଆଇଁଷ ଭୋଜି ହୁଏ। ଏଇଟା ମାଛ ବିଭିନ୍ନ ପ୍ରାୟ ଏଇଟା ଖଇଙ୍ଗା ମାଛ ଯାହା ଲାଗୁଛି ମୋତେ, ଦେଖିପାରିବି, ମୁଁ ତ ଜାଣିପାରୁନି। ହଁ, ଏଇଟା ମାଛ ଲାଞ୍ଜଟା, ଖଇଙ୍ଗା ମାଛଟା ଏଇଟା। ଆଉ ବି ହେଇଛି ଆଇଟମ୍, ବହୁତ ଆଇଟମ୍ ହେଇଛି। ଆଉ ଗୋଟେ ବିଶେଷତ୍ୱ ଯେ ଏଠି ମାନେ କ୍ଷୀରି ହୁଏନି, ମାନେ ମାଆଙ୍କ ପାଖରେ ଏଇଟା ଯାଉ ତିଆରି ଯାଉ, ଯେଉଁଟାକି ଆମେ ଆଗରୁ ବି ଖାଉଥିଲୁ, ଟିକେ ତାର ସ୍ୱାଦଟା ଟିକେ ଅଲଗା ପ୍ରକାର ରହିଥାଏ ତାର। ସମୟ ମାନେ ଏତେ ଗରମ ଲାଗୁଛି ଭାଇ, ବିଶ୍ୱାସ କରିବେନି ଆପଣ, ମାନେ ଗରମରେ ଖାଇବାଟା ବି ବହୁତ କଷ୍ଟ। କ'ଣ ଏଇଟା?
ଏଇ ଯୋଉ ଏଇଟା ହେଲା ଛିଞ୍ଚଡ଼ା।
ଦେଇନାହାନ୍ତି, ଦଉଛୁ।
ତମର ଏଇଟା ଭାଙ୍ଗି ଯାଇଛି, ପିସ୍ ହତେ ଭାଙ୍ଗି
ନା, ଏଥିରେ
ଏଇଟା ଗୋଟେ ନୂଆ ଆଇଟମଟା ଆସିଲା।
ପିସ୍ ହତେ ଭାଙ୍ଗି ଯାଇଛି।
ନା, ସେ ଗୁଣ୍ଡ କଟା ହେଇକି ଆଇଛି।
ଏଥର ମୁଣ୍ଡ ଆଉ ଲାଞ୍ଜ ପଡ଼ିଛି ନା? ମୁଣ୍ଡ ଲାଞ୍ଜ।
କୋଉଥିରେ?
ଏଇଟା।
ହଁ।
ଭାଇ, ମୁହଁ ପାଣି ବାହାରି ଆସି ପାଟିରେ ପଶି ଯାଉଛି, କ'ଣ କରିବା? ଏତେ ଝାଳ ବାହାରୁଛି। କରିବେ, ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ନିଶ୍ଚିତ ବହୁତ ମାନେ ଏତେ କଷ୍ଟ। ମାଛ ଟେଷ୍ଟଟା ବି ବଢ଼ିଆ ହେଇଛି କିନ୍ତୁ ମାଛଟା। ପ୍ରାୟତଃ ସବୁ ଆଇଟମ୍ ସରିଲା, ଆଉ ଲାଷ୍ଟ ରହିଛି ଯେଉଁଟା କ୍ଷୀରି ନୁହେଁ, ତାକୁ ଯାଉ କୁହାଯାଏ, ସେଟା ଆସିବ। ଆଉ ତ ସବୁ ଆଇଟମ୍ ହେଇଛି, ଯେମିତି ଭାତ, ଡାଲମା, ଖଟା, କ୍ଷୀରି, କ୍ଷୀରି ତ ନୁହେଁ, ଯାଉ, ତାପରେ ମସରୁମ୍, ମାଛରେ ଦୁଇ ପ୍ରକାର ହେଇଛି। ଠିକ୍ ଅଛି।